ଏ ଲୁହ ଅପେକ୍ଷାର, ଏ କୋହ ପ୍ରତୀକ୍ଷାର। ଛଳଛଳ ଆଖି କହୁଛି ହସ ହସ ହୃଦୟର କଥା।
ବଢ଼ିଆ ଦର୍ଶନ କଲି ମୁଁ। ଦୂରରେ ମୋତେ ଦେଖାଯିବେନି ବୋଲିକି ମୋତେ ପାଖକୁ ନେଇକିରି ଗଲେ, ମୁଁ ପାଖରେ ଦର୍ଶନ କରିଛି ଭଲ ଖୁସିରେ।
୨ ବର୍ଷ ପରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ପାଇଁ କୃତାର୍ଥ ହୋଇଛି ଜୀବନ, ପୂରିଛି ମନ, ଧନ୍ୟ ହୋଇଛି ନୟନ। ଅଣସର ପରେ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। କରୋନା ପାଇଁ ୨ ବର୍ଷ ଧରି ବଞ୍ଚିତ ଥିବା ଭକ୍ତକୁ ମିଳିଛି ଭକ୍ତିର ଆଶ୍ୱସ୍ତି। ମହାପ୍ରଭୁଙ୍କ ନବଯୌବନ ବେଶ ଦର୍ଶନ ପାଇଁ ଭୋରୁ ଜମିଥିଲା ଅସମ୍ଭାଳ ଭିଡ଼। 7ଟା 15ରୁ ପରିମାଣିକ ଦର୍ଶନ ପରେ ସର୍ବସାଧାରଣଙ୍କୁ ମିଳିଥିଲା ଦର୍ଶନ ଅନୁମତି। 10ଟା 10 ପର୍ଯ୍ୟନ୍ତ ନବଯୌବନ ଦର୍ଶନ କରି କୃତାର୍ଥ ହୋଇଛନ୍ତି ଭକ୍ତ।
ଦର୍ଶନ ଭଲ କଲି, ନିର୍ମଳରେ ଭଲ କରିକି ଆସିଲି। ଆଉ କ'ଣ, ଏଇ ଯେଉଁ ୨ ବର୍ଷ ହେଲା ବନ୍ଦ ଥିଲା ରଥ, ଏ ରଥ ଯେଉଁ ସବୁ କଥା ମୁଁ ଦେଖୁଛି, ବଡ଼ ଆନନ୍ଦ ଲାଗୁଛି, ବଡ଼ ଉତ୍ସବ ଲାଗୁଛି।
ପଞ୍ଚଦଶ ଦିବସ ବ୍ୟାପୀ କାଳିଆ ଶାନ୍ତ ନିବୃତ୍ତ କନ୍ଦର ମଧ୍ୟରେ ରହି ଚିକିତ୍ସା ହେଉଥିଲେ। ଜ୍ୱରରେ ପୀଡ଼ିତ ଥିଲେ, ଔଷଧ ଖାଇଲେ, ଚେରମୂଳି ଖାଇଲେ। ପଞ୍ଚଦଶ ଦିବସ ପରେ ଆଜି ଅମାବାସ୍ୟାର ଚନ୍ଦ୍ର ରୂପରେ ଆଜି ଅମାବାସ୍ୟାରେ ଆଜି ପ୍ରକଟ ହୋଇ ସମସ୍ତ ଗଣିତ ଭକ୍ତଜନମାନଙ୍କୁ ଆଜି ଚର୍ମ ଚକ୍ଷୁରେ ନବଯୌବନ ଦର୍ଶନ ପ୍ରଦାନ କରୁଛନ୍ତି। ଆଜିର ପ୍ରଥମ ଦର୍ଶନ ହିଁ ନବଯୌବନ ଦର୍ଶନ। ଏ ନବଯୌବନ ଦର୍ଶନ ପରେ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ପତି ମହାପାତ୍ର ଦୈତାଙ୍କ ଦ୍ୱାରା ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ।
ଆଜି ୨ ବର୍ଷ ତଳେ ଭକ୍ତମାନେ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁ ଅତି ସୁନ୍ଦର ଦେଖାଯାଉଛନ୍ତି ଆଜି ନବଯୌବନ ଦର୍ଶନରେ। ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ସାହାଣ ମେଲା ଚାଲିଛି, ଯେଉଁଟାକି ଭକ୍ତ ଅତି ନିକଟତର ହେଇକରି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି।
ସେବାୟତଙ୍କ ସହଯୋଗ ଓ ସମନ୍ୱୟ ଯୋଗୁଁ ସଅଳ ହୋଇଥିଲା ନୀତିକାନ୍ତି। ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ ଶ୍ରଦ୍ଧାଳୁ। ଅନ୍ୟ ତିନି ଦ୍ୱାରରେ ହୋଇଥିଲା ପ୍ରସ୍ଥାନ ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଓ ପ୍ରଶାସନ କରିଥିଲେ ବ୍ୟାପକ ପ୍ରସ୍ତୁତି। ଭକ୍ତଙ୍କ ସମାଗମ ପାଇଁ ବ୍ୟାରିକେଡ୍କୁ ବଢ଼ାଯିବା ସହିତ ସ୍ଥିତି ଉପରେ କଡ଼ା ନଜର ରଖିଥିଲେ ବରିଷ୍ଠ ଅଧିକାରୀ। ଭକ୍ତଙ୍କ ସୁରକ୍ଷା ସୁବିଧା ପାଇଁ କରାଯାଇଥିଲା ସମସ୍ତ ପ୍ରକାର ବନ୍ଦୋବସ୍ତ।
ନୀତି ଅନୁସାରେ ଆମେ ଆଡଭାନ୍ସରେ ବର୍ତ୍ତମାନ ପ୍ରୋସିଡ୍ କରୁଛି। ଆମେ ସବୁ ସେବାୟତ ମାନେ और ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଏଟା ସବୁ ଚାଲିଛି और ଆମେ ଚେଷ୍ଟା କରିବା ମ୍ୟାକ୍ସିମମ୍ ଲୋକଙ୍କୁ ସାହାଣ ମେଳାରେ ଦର୍ଶନ କରାଇପାରିବା, ଲୋକମାନେ ନବଯୌବନର ଦର୍ଶନ କରିପାରିବେ।
ଭକ୍ତମାନେ ଯାହାର ପାଇଁ ଆମର ପୁରା ଆରେଞ୍ଜମେଣ୍ଟ ଅଛି, ଯାହାର ପୁରା ଡିଭୋଟି ଓରିଏଣ୍ଟେଡ୍ ଆରେଞ୍ଜମେଣ୍ଟ ଅଛି, ଆମର ମୋଟୋ ଅଛି ମିନିମମ୍ ଇନକନଭିନିଏନ୍ସ, ମ୍ୟାକ୍ସିମମ୍ ଫେସିଲିଟେସନ୍। ତା ଅନୁସାର ଆମେ ପୁଲିସ, ପ୍ରଶାସନ, ସେବାୟତ ସବୁ ଏକ ଟିମ୍ ଭଳିଆ କାମ କରୁଛୁ।
ଆଜି ପ୍ରତିବର୍ଷରୁ ଆମର ମଙ୍ଗଳ ଆଳତୀ ବହୁ ଅବ୍ୟବହିତ ନୀତି ନିର୍ଘଣ୍ଟ ପୂର୍ବରୁ, ବହୁତ ପୂର୍ବରୁ ମଧ୍ୟ ନୀତି ଆମର ନୀତି କରାଯାଇଛି। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେବି ଆମର ସେବାୟତମାନଙ୍କୁ, ଯେପରି ନୀତିରେ ସହଯୋଗ କରୁଛନ୍ତି। ଆମର ଜିଲ୍ଲା ପ୍ରଶାସନ ଏବଂ ଅନ୍ୟାନ୍ୟ ସେବାୟତଙ୍କ ପ୍ରତ୍ୟେକ ସମୟରେ ମଧ୍ୟ ତତ୍ପର ଅଛନ୍ତି କିପରି ଭାବରେ ନୀତିକି ଶୃଙ୍ଖଳିତ କରିବା ପାଇଁ।
କାଲି ଉଭାଯାତ୍ରା, ତା ପରଦିନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ସମୟରେ ଯେପରି କୌଣସି ତ୍ରୁଟି ନ ହୁଏ, ସେଥିପ୍ରତି ସଜାଗ ଅଛି ପ୍ରଶାସନ। ଆତଙ୍କବାଦ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଛି ସ୍ୱତନ୍ତ୍ର ଟିମ୍। ଏଥିପାଇଁ ମକଡ୍ରିଲ୍ କରିଛି କମାଣ୍ଡ ଅପରେସନ ଟିମ୍। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।